ଭାଇରାଲ ଫିଭର ହେଲେ ମନଇଚ୍ଛା ଆଣ୍ଟିବାୟୋଟିକ୍ ଖାଉଛନ୍ତି କି? ଯଦି ଖାଉଛନ୍ତି, ତେବେ ସାବଧାନ। ମନଇଚ୍ଛା ଆଣ୍ଟିବାୟୋଟିକ୍ ଖାଆନ୍ତୁ ନାହିଁ ବୋଲି ଚେତାବନୀ ଦେଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଷ୍ଟାଣ୍ଡିଂ କମିଟି। ବର୍ତ୍ତମାନ ସାରା ଦେଶରେ ଅନେକ ଲୋକ ଭୂତାଣୁଜନିତ ରୋଗରେ ଶିକାର ହେଉଛନ୍ତି। NCDC ଓ H3N2 ଭଳି ଭୂତାଣୁ ସଂକ୍ରମଣ ସାରା ଦେଶରେ ବ୍ୟାପିଛି। ତେବେ କେତେକ ଲୋକ ଡାକ୍ତରଙ୍କ ବିନା ପରାମର୍ଶରେ ମନଇଚ୍ଛା ଆଣ୍ଟିବାୟୋଟିକ୍ର ବ୍ୟବହାର କରୁଛନ୍ତି। ତେବେ ଏନେଇ ସତର୍କତା ଜାରି କରିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍। ଏଣିକି ସାମାନ୍ୟ ରୋଗ ହେଲେ ଆଣ୍ଟିବାୟୋଟିକ୍ ଖାଆନ୍ତୁ ନାହିଁ। ବଜାରରେ ମିଳୁଥିବା ଆଜିଥ୍ରୋମାଇସିନ୍ ଓ ଆମୋକ୍ସିସିଲିନ୍ ଭଳି ଆଣ୍ଟିବାୟୋଟିକ୍ ରୋଗରୁ ସାମାନ୍ୟ ଉପଶମ ପାଇବା ପରେ ଖାଇବା ବନ୍ଦ କରିଦେଉଛନ୍ତି, ଯାହାଫଳରେ ଶରୀରରେ ଥିବା ଭୂତାଣୁ ସେହି ଆଣ୍ଟିବାୟୋଟିକ୍ ପ୍ରତି ପ୍ରତିରୋଧକ ଶକ୍ତି ବଢ଼ାଉଛି। ପରେ ଯେତେବେଳେ ଅନ୍ୟ କିଛି ରୋଗ ପାଇଁ ଖାଉଛନ୍ତି, ସେତେବେଳେ ଆଉ କାମ ଦେଉନାହିଁ। ବାରମ୍ବାର ଆଣ୍ଟିବାୟୋଟିକ୍ ଖାଇବା ଦ୍ୱାରା ଶରୀରରେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବାର ମଧ୍ୟ ସମ୍ଭାବନା ଅଛି। ଅନ୍ୟପଟେ ଆସୋସିଏସନର ଷ୍ଟାଣ୍ଡିଂ କମିଟି ପକ୍ଷରୁ କୁହାଯାଇଛି ଯେ ଭାଇରାଲ ଫିଭର ହେଉ କି ଥଣ୍ଡା କାଶ ଭଳି ରୋଗ ହେଉ, ବିନା ଡାକ୍ତରଙ୍କ ପରାମର୍ଶରେ ଆଣ୍ଟିବାୟୋଟିକ୍ ଖାଆନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।